ଗଛରୁ ପଡ଼ି ଜଣେ 70 ବର୍ଷର ବୃଦ୍ଧଙ୍କ ଅକାଳରେ ଚାଲିଗଲା ଜୀବନ। ଜଗତସିଂହପୁର ସଦର ମାନପୁର ଗ୍ରାମର ଶରତ ଭୋଇ, ବୟସ 70 ବର୍ଷ, ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଭୋଇ ଆଜି ସକାଳୁ ମାଧପୁର ଗ୍ରାମର ବିଷ୍ଣୁ ମଲ୍ଲିକ ନାମକ ଜଣେ ବୃଦ୍ଧଙ୍କ ସହିତ ଗୋପାଳସାଗର ଅଞ୍ଚଳରେ ଗଛ କାଟୁଥିବା ବେଳେ ଗଛ ଉପରେ ଚଢ଼ି ଶରତ ଭୋଇ ଗଛ ଡାଳରେ ରସି ବାନ୍ଧି ଡାଳ କାଟୁଥିବା ବେଳେ ହଠାତ୍ ଡାଳ ସହିତ ତଳେ ପଡ଼ି ଗୁରୁତର ଥିବା ବେଳେ ସାଥୀମାନେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଚିକିତ୍ସା କରୁଥିବା ସମୟରେ ମୃତ ଘୋଷଣା କରିଥିଲେ। ପରେ ସଦର ଥାନାରେ ଚିକିତ୍ସାଳୟ ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇ ପୋଲିସ ଉପସ୍ଥିତିରେ ପରିବାରକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସାଧାରଣରେ ଜୋର ଧରିଛି ଶରତ ଭୋଇଙ୍କ ପରିବାର କିପରି ଚଳିବେ ଚିନ୍ତାର ବିଷୟ, ଯାହାକୁ ନେଇ ପରିବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁଟା କ'ଣ?
ନାଁଟା ବିଷ୍ଣୁ ମଲ୍ଲିକ।
ଘର?
ମାଧପୁର।
କ'ଣ ହେଇଛି ମେଡ଼ିକାଲ ଆସିଥିଲେ?
ମେଡ଼ିକାଲ କ'ଣ, ଆମେ କାମ କରିଥିଲୁ।
କିଏ କିଏ?
ମୁଁ କରିଥିଲି ଆଉ ସେ ଶରତ ଭୋଇ ଯିଏ, ସେ କରିଥିଲେ।
ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ମାଣପୁର।
ଆଜ୍ଞା।
ଆଚ୍ଛା।
କେଉଁଠି କାମ କରୁଥିଲେ?
ଗୋପାଳ ସାଗର।
କି କାମ?
ଏଇ ଗଛ ଚଢ଼ି ଡାଳ ହାଣୁଥିଲି।
ହଁ, କ'ଣ ହେଲା?
ସେ ଡାଳ ହାଣିବା ସମୟରେ, ଡାଳ ହାଣିକିରି ଓହ୍ଲେଇବା ସମୟରେ ସେ ପଡ଼ିଗଲେ। ଡାଳଟା ଛାଟିଦେଲା। ଡାଳଟା ଯେଉଁଠି ଡାଳ ହାଣିଥିଲେ, ସେ ଡାଳଟା ଛାଟିଦେଲା, ସେ ପଡ଼ିଗଲେ।
କେତେ ଉପରୁ?
ପୁରା ନିହାତି ନାଇଁ, ଏତେ ହେବ ନାହିଁ।
ଆଜ୍ଞା।
15ରୁ 20 ଫୁଟ ଭିତରେ।
20 ଫୁଟ। ଆଚ୍ଛା, ବର୍ତ୍ତମାନ ମୋ କହିବା କଥା, ସେ ବର୍ତ୍ତମାନ ତାଙ୍କର କେମିତି ଅଛି ଅବସ୍ଥା?
ଅବସ୍ଥା ଆଉ କେମିତି ଅଛନ୍ତି? ଆଉ ସେ ତ ଠିଆ ହେଇଛନ୍ତି ଚାଲି, ଆଉ ଚାଲିଛନ୍ତି ଆଜ୍ଞା।
ଡକ୍ଟର ଦେଖିଥିଲେ, ଘୋଷଣା କରିଛନ୍ତି?
ହଁ।
ନୀଳମଣି ଭୋଇ।
ଘର?
ମାଣପୁର।
କ'ଣ ହେଇଛି ମେଡ଼ିକାଲ ଆସିଛ?
ଆଜ୍ଞା, ଦାଦା ତ ଯାଇଥିଲେ କାମକୁ।
ନା କ'ଣ?
ଆମର ଶରତ ଭୋଇ। ଆଉ ବିଷ୍ଣୁ ଦାଦା, ସିଏ ଦୁଇ ଜଣ ସବୁଦିନ ଏମିତି ମାନେ ଯାଆନ୍ତି, କାଠ କାଟିବାକୁ ଯାଆନ୍ତି। ଆଉ ଆଜି ଏମିତି ଗଛରୁ ପଡ଼ିକିରି ତାଙ୍କର ମୃତ୍ୟୁବରଣ ହେଇଛି।
ଆପଣ କେମିତି ଜାଣିଲେ? ଡକ୍ଟର ମୃତ୍ୟୁ ଘୋଷଣା କଲେ?
ନାଇଁ ଆଜ୍ଞା, ସେ ବଳସାଗରରୁ ପିଲା ଜଣେ ଯାଇକିରି ମୋତେ ଖବର ଦେଲା କି ତମ ଦାଦା।
ତ ମେଡ଼ିକାଲ ଆଣିକି ଆଇଲେ?
ହଁ, ସେଇଠୁ ନେଇକିରି ଆସିଲି ମେଡ଼ିକାଲ।
ଡକ୍ଟର ଦେଖି ସାରିଲେଣି?
ଆଜ୍ଞା, ମେଡ଼ିକାଲ ଆଣିଲା ପରେ ସେ ଦେଖିଲା ବେଳକୁ ଡେଥ୍ ହେଇଯାଇଛି ଆଜ୍ଞା। ସେଇଠୁ ଦେଖିଲା ବେଳକୁ ବର୍ତ୍ତମାନ ତ ତାଙ୍କର ଦୁଇଟା ଝିଅ, ସେଇଠୁ ଗୋଟିଏ ପୁଅ। ପୁଅ ତ ଅଲଗା ଅଛି ବର୍ତ୍ତମାନ। ସେ କେମିତି ଚଳିବେ ପୁଣି? ତାଙ୍କ ପାଇଁକି ପୁଣି କିଛି ସୁବିଧା ଦରକାର ନା ସରକାରର।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା, ସରକାରଙ୍କୁ ଏହା ଅନୁରୋଧ କରିବୁ ଯେ ସିଏ କିଛି ସାହାଯ୍ୟ କରନ୍ତୁ ଆଉ।